Go back, go back. Aparajita
Aparajita ଅପମାନିତ। ବାଜା କି ବାଣ ନୁହେଁ, ରାସ୍ତା ଉପରେ ପଥର ରଖି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ କରିଥିଲେ ବିଜେପି କାର୍ଯ୍ୟକର୍ତ୍ତା। ଅପରାଜିତା ଜିନ୍ଦାବାଦ ନାରା ବଦଳରେ ଗୋ ବ୍ୟାକ୍ ଧ୍ୱନିରେ କମ୍ପିଥିଲା ଅଞ୍ଚଳ। ସିଧା ସିଧା ଅପରାଜିତାଙ୍କୁ ଦେଇଥିଲେ କଡ଼ା ଚେତାବନୀ।
Bihari Aparajita. Aparajita Go back. Aparajita go back.
Khordha ନିର୍ବାଚନ ମଣ୍ଡଳୀର ଅଳସିଂରେ ଅପରାଜିତା ଏମିତି ହିଁ ଅପମାନିତ ହୋଇଛନ୍ତି। ଖାଲି ସାଂସଦ ନୁହନ୍ତି, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର ମଧ୍ୟ କାର୍ଯ୍ୟକର୍ତ୍ତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଖୋର୍ଦ୍ଧା ବିଜେପିରେ ସବୁ କିଛି ଠିକ୍ ଚାଲିନାହିଁ। ଅନେକ ନେତାଙ୍କୁ ସାଂସଦ ଓ ତାଙ୍କର ସହଯୋଗୀମାନେ ଅଣଦେଖା କରୁଛନ୍ତି, ଯାହାକୁ ନେଇ ବେଗୁନିଆ ଓ ଖୋର୍ଦ୍ଧାର ଅନେକ ବିଜେପି ନେତା ପ୍ରତିବାଦ କରୁଛନ୍ତି। ତେବେ ଓଳସିଂରେ ଅପରାଜିତାଙ୍କୁ ଭିନ୍ନ ଢଙ୍ଗରେ ବିରୋଧ କରାଯାଇଥିଲା। ବଡ଼ପୋଖରିଆ ମଣ୍ଡଳ ସଭାପତି ବିପିନ ପାଲଟା ସିଂ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶିଷ ବରିଶଙ୍କ ନେତୃତ୍ୱରେ ଶହ ଶହ ବିଜେପି କାର୍ଯ୍ୟକର୍ତ୍ତା ସାଂସଦଙ୍କୁ ବିରୋଧ କରିଥିଲେ। ଅପରାଜିତା ଗାଁ ମୁଣ୍ଡରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ପଥର ପକାଇଦେଲେ ବିଜେପି କର୍ମୀ। ଯେତେ ବୁଝାଇଥିଲେ ବି ସେମାନେ ସାଂସଦଙ୍କୁ ବାଟ ଛାଡ଼ି ନଥିଲେ। ସାଂସଦଙ୍କ ଆଗରେ ବସି ପ୍ରତିବାଦ କରିଥିଲେ। ଏମିତିକି 4 ବର୍ଷ ହେଲା କଣ କରୁଥିଲେ ବୋଲି ପ୍ରଶ୍ନ ପଚାରିଥିଲେ। କର୍ମୀଙ୍କ ପ୍ରଶ୍ନ ବାଣରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ସାଂସଦ, ଉତ୍ତର ବି ରଖିପାରିନଥିଲେ। ଗୋ ବ୍ୟାକ୍ ଅପରାଜିତା ନାରା ଦେବା ସହିତ ଆଉ ଗାଁ ମାଡ଼ିବେନି ବୋଲି ଚେତାବନୀ ବି ଦେଇଥିଲେ।
ଭୋଟରେ ଦେଖେଇବୁ। କଣ ଭୋଟ ଦେଖେଇଦବ।
ଏମିତିକି ଭୋଟରେ ଦେଖାଇବୁ ବୋଲି ଧମକ ଦେଇଥିଲେ କାର୍ଯ୍ୟକର୍ତ୍ତା। ଗାଁ ମଝିରେ ଅପରାଜିତା ଅପମାନିତ ହେବା ଘଟଣା ଏବେ ଖୋର୍ଦ୍ଧା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। Bureau report, UBC news.
Aparajita go back, go back. Aparajita ଭୋଟରେ ଦେଖେଇବୁ। କଣ ଭୋଟ ଦେଖେଇଦବ। ଲାଜ ଲାଗୁନି, ଲାଜ ଲାଗୁନି, ଲାଜ ଲାଗୁନି।
ଆଉ ଟିକେ ଏପଟୁ ମାରିକି।